ସ୍କୁଲରେ ବସ୍ଉଠ ସମୟରେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କର ହୃଦଘାତରେ ମୃତ୍ୟୁ। ବସ୍ଉଠ ସମୟରେ ହୃଦଘାତରେ ପ୍ରାଣ ହରାଇଲେ ଚତୁର୍ଥ ଶ୍ରେଣୀ ଛାତ୍ର ରୁଦ୍ର ନାରାୟଣ ସେଠୀ। ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ପିଲାମାନେ ଦେଇ ନପାରିବାରୁ ଶିକ୍ଷକ ସେମାନଙ୍କୁ ଉଠବସ କରିବାକୁ କହିଥିଲେ। ଏ ସମୟରେ ରୁଦ୍ରନାରାୟଣ ଦୁଇଥର ଉଠବସ ହେବା ପରେ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ଏହାକୁ ନେଇ ରୁଦ୍ରଙ୍କର ବାପାଙ୍କୁ ଖବର ଦିଆଯିବା ସହିତ ସ୍ଥାନୀୟ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ଏଭଳି ଘଟଣା ଘଟିଛି ଯାଜପୁର କୁଆଖିଆ ଥାନା ବାହାଦଲପୁର ପଞ୍ଚାୟତ ଓରାଳି ଗାଁରେ। ଗାଁର ନିତ୍ୟାନନ୍ଦ ସେଠୀଙ୍କ ପୁଅ ରୁଦ୍ରନାରାୟଣ ସେଠୀ ଓରାଳି ସୂର୍ଯ୍ୟନାରାୟଣ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର। ଗତକାଲି ଅପରାହ୍ନରେ ରୁଦ୍ର ତାର 4-5 ଜଣ ସାଙ୍ଗ ପିଲାଙ୍କ ସହିତ ସ୍କୁଲ ହତା ଭିତରେ ଦୌଡ଼ୁଥିଲେ। ଏ ସମୟରେ ସ୍କୁଲର ଜଣେ ଶିକ୍ଷକ ଦେଖି ପିଲାମାନଙ୍କୁ ଡାକି ପାଠପଢ଼ା ସମ୍ପର୍କିତ ଏକ ପ୍ରଶ୍ନ କରିଥିଲେ। ପ୍ରଶ୍ନର ଉତ୍ତର ପିଲାମାନେ ଦେଇ ନ ପାରିବାରୁ ସମ୍ପୃକ୍ତ ଶିକ୍ଷକ ତାଙ୍କୁ ଉଠବସ ହେବାକୁ କହିଥିଲେ। 4-5 ଜଣ ପିଲା ଉଠବସ ହେବା ସମୟରେ ମାତ୍ର ଦୁଇଥର ଉଠବସ ହୋଇ ରୁଦ୍ର ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ସାଙ୍ଗେ ସାଙ୍ଗେ ଶିକ୍ଷକ ତାଙ୍କ ବାପାଙ୍କୁ ଖବର ଦେଇଥିଲେ। ପରେ ରୁଦ୍ରଙ୍କୁ ସ୍ଥାନୀୟ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ତାଙ୍କ ପୁଅକୁ ବଡ଼ସୁଟ କରାଗଲା, ଯେଉଁଫଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପ୍ରଚାରିତ ହେବା ପରେ ଆଜି ରସୁଲପୁର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସ୍କୁଲକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ସମ୍ପୃକ୍ତ ଛାତ୍ରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଜାଣିବାକୁ ପାଇଥିବା ବେଳେ ଏହାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଆଣ୍ଠେଇ ଦେଲା, ଘଣ୍ଟେଇ ଆଣ୍ଠେଇ ଦେଲା ପରେ ଫେର ଛିଡ଼ା କରାଇଲା, କାନ ଧରି ଉଠ ବସ ହୁଅ। ଆଉ ସେ ଉଠ ବସ ହେଲା, ଦୁଇଥର ହେଇଛି, ତିନିଥର ବେଳକୁ ଉଠ ପଡ଼ିଗଲା।
ସେ ଯେଉଁ କ୍ଲାସ୍ରେ ଯିଏ ପଢ଼ଉଥିଲେ ସେ ଜ୍ୟୋତିର୍ମୟୀ ପଣ୍ଡା। ସାଙ୍ଗେ ସାଙ୍ଗେ ପିଲା ଆସିକି ମୋତେ ଡାକିଲେ, ମୁଁ ଦୌଡ଼ିକି ଗଲି। ଗଲାବେଳକୁ ପିଲାଟି ପଡ଼ିଯାଇଛି, ତାକୁ ପାଣି ଫାଣି ଛାଟିଲି। ସେଠୁ ସାଙ୍ଗେ ସାଙ୍ଗେ ତା ବାପାଙ୍କୁ ଫୋନ୍ କଲି। ମୁଁ କହିଲି, ତୁମେ ଯେଉଁଠି ଅଛ, ଯେଉଁ ଅବସ୍ଥାରେ ଅଛ, ଶୀଘ୍ର ପଳେଇ ଆସ, ପୁଅ ଆମର ଶୋଇ ପଡ଼ିଯାଇଛି, ପୁଅ ଆମର ପଡ଼ିଯାଇଛି, ଶୋଇପଡ଼ିଛି, ଆଉ ଆପଣ ଶୀଘ୍ର ଆସ। ସେଠୁ ସାଙ୍ଗେ ସାଙ୍ଗେ ପ୍ରତିମା ମୋର ଯେଉଁ ଆସିଷ୍ଟାଣ୍ଟ ଟିଚର, ମୁଁ ତାକୁ କହିଲି, ତୁ ଗୋଟେ ଅଟୋ ଆଗେ ଡାକେ, ଶୀଘ୍ର ଅଟୋ ଡାକେ। ଅଟୋ ଆସିକିରି ପହଞ୍ଚିଗଲା ବେଳକୁ ତା ବାପା ବି ଆସିକି ପହଞ୍ଚିଗଲେ।
ଗାଁ ଲୋକ କହୁଥିଲେ, ଆଉ ଜଣେ ଲୋକ, ଘର ପାଖ ଲୋକ, ସେ କହିଲେ ଯେ ସେ ଆସିଲା ବେଳେ କହୁଥିଲା ମୋ ଦେହ ଭଲ ମୁଁ ଯିବିନି ବୋଲି। ତା ମା ତାକୁ ଜବରଦସ୍ତ କହୁଥିଲା ତୁ ସ୍କୁଲ ଯା। ତାର ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଆସିବ, ତା ବାପା ମାଠୁ ବି ବୟାନ ନେବୁ। ବାପା ମା ଯେହେତୁ ଆଜି ଅସ୍ଥିର ନାହାନ୍ତି ଘରେ, ଆମେ ତାକୁ ନେଇପାରିଲୁ ନାହିଁ। ତାପରେ ବିହିତ ପଦକ୍ଷେପ ଯାହା ନେବା କଥା ନିଶ୍ଚିତ ଭାବେ ନିଆଯିବ। ଯେ ଛୁଆ ହେଉଛି ଆମର, ଆମ ଦେଶର, ମୋ ଜାତିର, ନିଶ୍ଚିତ ଭାବରେ ସ୍କୁଲ ପିଲାମାନଙ୍କ ପାଇଁ ଯାହା ଦଣ୍ଡବିଧାନ